Good morning everyone. ଆଜି ଆମେ ସୋସିଆଲ ଷ୍ଟଡ଼ିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖ କେଉଁ ଜାଗାରେ ଅବସ୍ଥିତ ଅଛି? Option A Udayagiri, option B Lalitgiri, option C Khandagiri, option D କୌଣସିଟି ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ଉଦୟଗିରି। ଉଦୟଗିରି, ହାତୀଗୁମ୍ଫା ଶିଳାଲେଖ ଉଦୟଗିରି ଜାଗାରେ ଅବସ୍ଥିତ ଅଛି। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖାରବେଳଙ୍କ ସମୟରେ ଓଡ଼ିଶାର ନାମ କ'ଣ ଥିଲା? Option A Kalinga, option B Toshali, option C Utkal, option D Kosala. ତ ଏହାର ଉତ୍ତର ହେଉଛି ଅପସନ୍ ଏ କଳିଙ୍ଗ। ଖାରବେଳଙ୍କ ସମୟରେ ଓଡ଼ିଶାର ନାମ କଳିଙ୍ଗ ଥିଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, କିଏ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ? Option A Mukunda Deb, option B Kapilendra Deb, option C Purushottam Deb, option D Prataprudra Deb. ତ ଏହାର ଉତ୍ତର ହେଉଛି ଅପସନ୍ ବି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ଲୋଧି ବଂଶର ପ୍ରତିଷ୍ଠାତା ଥିଲେ? Option A Bahlol Lodi, option B Alexander Lodi, option C Ibrahim Lodi, option D Alam Lodi. ତ ଏହାର ଉତ୍ତର ହେଉଛି ଅପସନ୍ ଏ ବାହଲୋଲ ଲୋଧି। ବାହଲୋଲ ଲୋଧି ଯିଏକି ଲୋଧି ବଂଶର ପ୍ରତିଷ୍ଠାତା ଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖିଲଜି ବଂଶ କେବେ ପ୍ରତିଷ୍ଠା ହୋଇଥିଲା? Option A 1290, option B 1287, option C 1296, option D 1320। ତ ଏହାର ଉତ୍ତର ହେଉଛି ଅପସନ୍ ବି 1287। 1287ରେ ଖିଲଜି ବଂଶ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପ୍ରକାର ସମତଳ ହିମବାହର କାର୍ଯ୍ୟ ହେତୁ ସୃଷ୍ଟି ହୋଇଥାଏ? ଅପସନ୍ ଏ ତ୍ରିକୋଣଭୂମି ସମତଳ, ଅପସନ୍ ବି ଅନୁବାହ ସମତଳ, ଅପସନ୍ ସି ପ୍ଲାବନ ଭୂମି, ଅପସନ୍ ଡି ଲୋଏସ୍ ସମତଳ। ତ ଏହାର ଉତ୍ତର ହେଉଛି ଅପସନ୍ ବି ଅନୁବାହ ସମତଳ। ଅନୁବାହ ସମତଳ ପ୍ରକାର ସମତଳ ହିମବାହର କାର୍ଯ୍ୟ ହେତୁ ସୃଷ୍ଟି ହୋଇଥାଏ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଇଂରେଜ ସୈନ୍ୟମାନେ କ୍ଲେଣ୍ଟଙ୍କ ନେତୃତ୍ୱରେ କେଉଁ ଦିନ ବାରବାଟୀ ଦୁର୍ଗ ଦଖଲ କରିଥିଲେ? Option A 24 September 1803, option B 10 October 1803, option C 13 October 1803, option D 14 October 1803। ତ ଏହାର ଉତ୍ତର ହେଉଛି ଅପସନ୍ ଡି 14 ଅକ୍ଟୋବର 1803। ଇଂରେଜମାନେ 14 ଅକ୍ଟୋବର 1803ରେ ବାରବାଟୀ ଦୁର୍ଗ ଦଖଲ କରିଥିଲେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷଣ ମାନ ନିର୍ଦ୍ଧାରଣ ନିମନ୍ତେ କେଉଁଟି ଏକ ସାଧନୀ ନୁହେଁ? ଅପସନ୍ ଏ ପରୀକ୍ଷଣ, option B rating scale, option C checklist, option D ପ୍ରଶ୍ନ ଗୁଚ୍ଛ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ପରୀକ୍ଷଣ। ପରୀକ୍ଷଣଟା ଶିକ୍ଷଣ ମାନ ନିର୍ଦ୍ଧାରଣ ନିମନ୍ତେ ଏହା ଏକ ସାଧନୀ ନୁହେଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉଚ୍ଚ ମାଧ୍ୟମିକ ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ କେଉଁ ବିଷୟଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଅପସନ୍ ଏ ଇତିହାସ, ଅପସନ୍ ବି ନଗର ବିଜ୍ଞାନ, ଅପସନ୍ ସି ଅର୍ଥନୀତି, ଅପସନ୍ ଡି ରାଜନୀତି ବିଜ୍ଞାନ। ତ ଏହାର ଉତ୍ତର ହେଉଛି ଅପସନ୍ ବି ନଗର ବିଜ୍ଞାନ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ ନଗର ବିଜ୍ଞାନ ବିଷୟଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ବ୍ୟବସାୟୀମାନେ ଦକ୍ଷିଣ ଆଫ୍ରିକାରେ କେଉଁ ଭାବରେ ପରିଚିତ ଥିଲେ? ଅପସନ୍ ଏ ସେଠ, ଅପସନ୍ ବି ବଣିଆ, ଅପସନ୍ ସି କୃପଣ, ଅପସନ୍ ଡି କୁଲି।
ତ ଏହାର ଉତ୍ତର ହେଉଛି ଅପସନ୍ ଡି କୁଲି। ଭାରତୀୟ ବ୍ୟବସାୟୀମାନେ ଦକ୍ଷିଣ ଆଫ୍ରିକାରେ କୁଲି ଭାବରେ ପରିଚିତ ଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଧାରାଗୁଡ଼ିକ କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Australia, option C Germany Republic, option D Canada. ତ ଏହାର ଉତ୍ତର ହେଉଛି ଅପସନ୍ ସି ଜର୍ମାନୀ ୱେମାର ରିପବ୍ଲିକ। ଭାରତୀୟମାନେ ସମ୍ବିଧାନ ଜରୁରୀକାଳୀନ ସାଧନ ଗୁଡ଼ିକ ଜର୍ମାନୀ ଓ ୱେମାର ରିପବ୍ଲିକ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ତାହା ଲେଖାଯାଇଅଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଦେଶୀ ପୁଞ୍ଜିପତିମାନେ ସ୍ୱାଧୀନତା ପୂର୍ବରୁ ଭାରତୀୟ ଶିଳ୍ପ ପ୍ରତି କାହିଁକି ଆକର୍ଷିତ ହୋଇଥିଲେ? ଅପସନ୍ ଏ ରାଜନୈତିକ ପ୍ରଭାବ ବିସ୍ତାର, ଅପସନ୍ ବି ଭାରତୀୟ ଶିଳ୍ପପତିମାନଙ୍କ ଅକ୍ଷମତା, ଅପସନ୍ ସି ବିପୁଳ ଲାଭର ସମ୍ଭାବନା, ଅପସନ୍ ଡି ଉପନିବେଶବାଦର ଆବଶ୍ୟକତା। ତ ଏହାର ଉତ୍ତର ହେଉଛି ଅପସନ୍ ବି ଭାରତୀୟ ଶିଳ୍ପପତିମାନଙ୍କ ଅକ୍ଷମତା। ବିଦେଶୀ ପୁଞ୍ଜିପତିମାନେ ସ୍ୱାଧୀନତା ପୂର୍ବରୁ ଭାରତୀୟ ଶିଳ୍ପ ପ୍ରତି ଆକୃଷ୍ଟ ହେବାର କାରଣ ହେଲା ଭାରତୀୟ ଶିଳ୍ପପତିମାନଙ୍କ ଅକ୍ଷମତା ପାଇଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1789 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ଅପସନ୍ ଏ ରୋମାନୋଭ, option B Tudor, option C Hanover, option D Bourbon. ତ ଏହାର ଉତ୍ତର ହେଉଛି ଅପସନ୍ ସି ହାନୋଭର। 1789 ମସିହାରେ ଫରାସୀମାନେ ହାନୋଭର ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରବେଶିକା ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ଅପସନ୍ ଏ ସମଷ୍ଟିଗତ, ଅପସନ୍ ବି ଗଠନମୂଳକ, ଅପସନ୍ ସି ନୈଦାନିକ, ଅପସନ୍ ଡି ସ୍ଥାନୀକରଣ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ସମଷ୍ଟିଗତ। ପ୍ରବେଶିକ ପରୀକ୍ଷା ସମଷ୍ଟିଗତ ଶ୍ରେଣୀର ମୂଲ୍ୟାୟନ ଅଟେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରିବ୍ରାଜକ ଇବନ ବତୁତା କେଉଁଠାରୁ ଆସିଥିଲେ? ଅପସନ୍ ଏ ଚୀନ, option B England, option C Germany, option D Africa. ତ ଏହାର ଉତ୍ତର ହେଉଛି ଅପସନ୍ ଡି ଆଫ୍ରିକା। ପରିବ୍ରାଜକ ଇବନ ବତୁତା ଆଫ୍ରିକାରୁ ଆସିଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀମାନେ ଦୁର୍ଗର ପ୍ରତିରୂପ ପ୍ରସ୍ତୁତ କରିବା, ଅପସନ୍ ବି ଶିକ୍ଷାର୍ଥୀମାନେ ମାନଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସ୍ଥାନଗୁଡ଼ିକ ଚିହ୍ନଟ କରିବା, ଅପସନ୍ ସି ଶିକ୍ଷାର୍ଥୀମାନେ ଐତିହାସିକ ଚରିତ୍ରମାନଙ୍କ ଜୀବନୀ ପଠନ କରିବା, ଅପସନ୍ ଡି ଶିକ୍ଷାର୍ଥୀମାନେ ଐତିହାସିକ ମାନଚିତ୍ର ଅଙ୍କନ କରିବା। ତ ଏହାର ଉତ୍ତର ହେଉଛି ଅପସନ୍ ସି ଶିକ୍ଷାର୍ଥୀମାନେ ଐତିହାସିକ ଚରିତ୍ରମାନଙ୍କ ଜୀବନୀ ପାଠ କରିବା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବୃତ୍ତୀୟ ରେଖାଚିତ୍ର ଦ୍ୱାରା ନିମ୍ନୋକ୍ତ କେଉଁ ତଥ୍ୟ ଠିକ୍ ଭାବେ ଦର୍ଶାଯାଇପାରେ ନାହିଁ? ଅପସନ୍ ଏ ବିଭିନ୍ନ ଧରଣର ଭୂ ବ୍ୟବହାରରେ ପରିମାଣାତ୍ମକ ତୁଳନା, ଅପସନ୍ ବି ଦଶକ ଭିତ୍ତିରେ ତୁଳନାତ୍ମକ ଭାବେ ଜନସଂଖ୍ୟା ବୃଦ୍ଧି, ଅପସନ୍ ସି ବୃତ୍ତିଗତ ଶ୍ରେଣୀ ବିଭାଗ ଅନୁଯାୟୀ ଶ୍ରମିକ ସଂଖ୍ୟା, ଅପସନ୍ ଡି ବାୟୁରେ ବିଭିନ୍ନ ଗ୍ୟାସର ଆନୁପାତିକ ପରିମାଣ। ତ ଏହାର ଉତ୍ତର ହେଉଛି ଅପସନ୍ ବି ଦଶକ ଭିତ୍ତିରେ ତୁଳନାତ୍ମକ ଭାବେ ଜନସଂଖ୍ୟା ବୃଦ୍ଧି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସ୍ୱଶିକ୍ଷଣ ନିମନ୍ତେ କେଉଁଟି ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଆନନ୍ଦଦାୟକ ହୋଇନଥାଏ? ଅପସନ୍ ଏ କ୍ଷେତ୍ର ଭ୍ରମଣ, ଅପସନ୍ ବି ପରିଭ୍ରମଣ, ଅପସନ୍ ଡି ଚଳଚ୍ଚିତ୍ର ପ୍ରଦର୍ଶନ, ଅପସନ୍ ସି ଚଳଚ୍ଚିତ୍ର ପ୍ରଦର୍ଶନ, ଅପସନ୍ ଡି ଶ୍ରେଣୀ ଶିକ୍ଷାଦାନ। ତ ଏହାର ଉତ୍ତର ହେଉଛି ଅପସନ୍ ଡି ଶ୍ରେଣୀ ଶିକ୍ଷା ପ୍ରଦାନ। ତ ଶ୍ରେଣୀ ଶିକ୍ଷାଦାନ ସ୍ୱଶିକ୍ଷଣ ନିମନ୍ତେ ଶିକ୍ଷାର୍ଥୀଙ୍କ ପାଇଁ ବିଶେଷ ଆନନ୍ଦଦାୟକ ହୋଇନଥାଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଧରଣର ମାଳଭୂମି? ଅପସନ୍ ଏ ଆଫ୍ରିକୀୟ ମାଳଭୂମି, ଅପସନ୍ ବି ବ୍ରାଜିଲ ମାଳଭୂମି, ଅପସନ୍ ସି କଲମ୍ବିଆ ମାଳଭୂମି, ଅପସନ୍ ଡି ସିଂହ ମାଳଭୂମି। ତ ଏହାର ଉତ୍ତର ହେଉଛି ଅପସନ୍ ସି କଲମ୍ବିଆ ମାଳଭୂମି। କଲମ୍ବିଆ ମାଳଭୂମି ଅନ୍ୟ ତିନୋଟି ଠାରୁ ଭିନ୍ନ ଧରଣର ମାଳଭୂମି ଅଟେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂ ଆଭ୍ୟନ୍ତରର କେଉଁ ସ୍ତରରେ ମାଗ୍ମା ଭଣ୍ଡାର ରହିଅଛି? ଅପସନ୍ ଏ ଉର୍ଦ୍ଧ୍ୱ ଭୂତ୍ୱକ, ଅପସନ୍ ବି ନିମ୍ନ ଭୂତ୍ୱକ, ଅପସନ୍ ସି ଉର୍ଦ୍ଧ୍ୱ ମାଣ୍ଟାଲ, ଅପସନ୍ ଡି ନିମ୍ନ ମାଣ୍ଟାଲ। ତ ଏହାର ଉତ୍ତର ହେଉଛି ଅପସନ୍ ସି ଉର୍ଦ୍ଧ୍ୱ ମାଣ୍ଟାଲ। ଭୂ ଅନ୍ତରରେ ଉର୍ଦ୍ଧ୍ୱ ମାଣ୍ଟାଲ ସ୍ତର ମାଗ୍ମା ଭଣ୍ଡାର ରହିଅଛି। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ତ୍ରୀ ପୁରୁଷ ତୁଳନା ଡ୍ୟାନ୍ସଙ୍କ ଦ୍ୱାରା ରଚିତ ଏକ ବହି। Option A Pandit Ramabai, option B Tarabai Shinde, option C Savitri Phule, option D Sarojini Naidu. ତ ଏହାର ଉତ୍ତର ହେଉଛି ଅପସନ୍ ସି ସାବିତ୍ରୀ ଫୁଲେ। ସ୍ତ୍ରୀ ପୁରୁଷ ତୁଳନା ସାବିତ୍ରୀ ଫୁଲେଙ୍କ ଦ୍ୱାରା ରଚିତ ଏକ ବହି ଅଟେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜା ରବି ବର୍ମା ଜଣେ ଡ୍ୟାସ୍ ଥିଲେ। ଅପସନ୍ ଏ ଚିତ୍ରଶିଳ୍ପୀ, ଅପସନ୍ ବି ଲେଖଚିତ୍ର, ଅପସନ୍ ସି ବୁଣାକାର, ଅପସନ୍ ଡି ମୂର୍ତ୍ତିକାର। ତ ଏହାର ଉତ୍ତର ହେଉଛି ଅପସନ୍ ଏ ଚିତ୍ରଶିଳ୍ପୀ। ରାଜା ରବି ବର୍ମା ଜଣେ ଚିତ୍ରଶିଳ୍ପୀ ଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅହମ୍ମଦାବାଦ ମିଲ୍ କେଉଁ ବର୍ଷ ହରତାଲ କରିଥିଲେ? Option A 1915, option B 1920, option C 1918, option D 1922। ତ ଏହାର ଉତ୍ତର ହେଉଛି ଅପସନ୍ ସି 1918। 1918 ମସିହାରେ ଅହମ୍ମଦାବାଦ ମିଲ୍ରେ ହରତାଲ କରିଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନସ୍ଥ କେଉଁଟିକୁ ସଂସଦର ଜନତା ଘର କୁହାଯାଏ? Option A Rajya Sabha, option B Lok Sabha, option C ମନ୍ତ୍ରିସଭା, option D କୌଣସି ବିକଳ୍ପ ସଠିକ୍ ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ ବି ଲୋକସଭା। ଲୋକସଭା ସଂସଦର ଜନତା ଘର କୁହାଯାଏ, ଅପସନ୍ ବି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୌଣସି ବିକଳ୍ପ ସଠିକ୍ ଅପସନ୍। ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନିମ୍ନରେ କେଉଁଟି ସଂଘୀୟ ତାଲିକାରେ ଆସେ ନାହିଁ? Option A rail, option B ବିମାନ ବାହିନୀ, option C telephone, option D ମତ୍ସ୍ୟ। ତ ଏହାର ଉତ୍ତର ହେଉଛି ଅପସନ୍ ଡି ମତ୍ସ୍ୟ। ଅପସନ୍ ଡି ହେଉଛି ମତ୍ସ୍ୟ। ମତ୍ସ୍ୟ ସଂଘୀୟ ତାଲିକାରେ ଆସେ ନାହିଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଗ୍ରା ସହରର ପ୍ରତିଷ୍ଠା କିଏ? Option A Firoz Shah Tughlaq, option B Mubarak Shah, option C Sikandar Lodi, option D Akbar. ତ ଏହାର ଉତ୍ତର ହେଉଛି ଅପସନ୍ ସି ସିକନ୍ଦର ଲୋଦି। ଆଗ୍ରା ସହର ପ୍ରତିଷ୍ଠା କରିଥିଲେ ସିକନ୍ଦର ଲୋଦି। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ। ଅପସନ୍ ବି, ଭୌଗୋଳିକ ଭାଷା ଓ ପରିଭାଷା ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ। ଅପସନ୍ ସି, ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବେ। ଅପସନ୍ ଡି, ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ ହେବାର ଉପାୟ ଅବଲମ୍ବନ କରିବେ। ତ ଏହାର ଉତ୍ତର ହେଉଛି ଅପସନ୍ ଏ, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ। ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଏହାର ଉଦ୍ଦେଶ୍ୟ ନୁହେଁ ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳ ଶିକ୍ଷାଦାନର ନିମ୍ନୋକ୍ତ ପାଠ୍ୟ ଉପକରଣ ଗୁଡ଼ିକୁ ମଧ୍ୟରୁ କେଉଁ ଉଭୟ ପ୍ରତିରୂପ ଓ ମାନଚିତ୍ର ସମାହାର? ତ ଅପସନ୍ ଏ ଭୂଚିତ୍ରାବଳୀ, option B chart, option C ଭୂଗୋଳ, ଅପସନ୍ ଡି ରେଖାଚିତ୍ର। ତ ଏହାର ଉତ୍ତର ହେଉଛି ଅପସନ୍ ସି ଭୂଗୋଳ। ଭୂଗୋଳ ଶିକ୍ଷାଦାନରେ ଭୂଗୋଳ ପାଠ୍ୟ ଉପକରଣ ଗୁଡ଼ିକୁ ମଧ୍ୟରୁ ଉଭୟ ପ୍ରତିରୂପ ଓ ମାନଚିତ୍ରର ସମାହାର ଅଟେ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କାର୍ଯ୍ୟଟି ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତିର କାର୍ଯ୍ୟାବଳୀ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ଏ, ଶିକ୍ଷଣ ସାମଗ୍ରୀ ସଂଗ୍ରହ କରିବା। ଅପସନ୍ ବି, ଛାତ୍ରମାନଙ୍କର ମୂଲ୍ୟାୟନ କରିବା। ଅପସନ୍ ସି, ଶିକ୍ଷାଦାନ ଶିକ୍ଷଣ ଉଦ୍ଦେଶ୍ୟ ସ୍ପଷ୍ଟ କରିବା। ଅପସନ୍ ଡି, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସ୍ପଷ୍ଟ କରିବା। ତ ଏହାର ଉତ୍ତର ହେଉଛି ଅପସନ୍ ବି, ଛାତ୍ରମାନଙ୍କ ମୂଲ୍ୟାୟନ କରିବା। ତ ଛାତ୍ରମାନଙ୍କ ମୂଲ୍ୟାୟନ କରିବା ଦ୍ୱାରା ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତିର କାର୍ଯ୍ୟାବଳୀ ମାଧ୍ୟମରେ ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ଏକ ନୂତନ ଭଙ୍ଗିଳ ପର୍ବତମାଳା ନୁହେଁ? Option A Alps, option B Andes, option C Aravalli, option D Rocky. ତ ଏହାର ଉତ୍ତର ହେଉଛି ଅପସନ୍ ସି ଆରାବଲି। ଆରାବଲି ଏକ ନୂତନ ଭଙ୍ଗିଳ ପର୍ବତମାଳା ନୁହେଁ।